କୋରାପୁଟ ଓ ମାଲକାନଗିରିରେ ଭୂକମ୍ପ। ଜୟପୁର, ଲମତାପୁଟ, ନନ୍ଦପୁର ଅଞ୍ଚଳରେ ଭୂକମ୍ପର ଝଟକା ଅନୁଭୂତ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4.4 ରେକର୍ଡ କରାଯାଇଛି। ଗତକାଲି ରାତି 11ଟା 31 ମିନିଟ୍ରେ ଭୂକମ୍ପ ଅନୁଭୂତ ହୋଇଥିଲା। ଭୟରେ ଘରୁ ବାହାରକୁ ପଳାଇ ଆସିଥିଲେ ଲୋକେ। ଘରର ଆସବାବପତ୍ର ଦୋହଲି ଯାଇଥିଲା। ପ୍ରାୟ 12 ସେକେଣ୍ଡ ଧରି ଭୂକମ୍ପ ଅନୁଭୂତ ହୋଇଥିଲା।
ରାତି ପ୍ରାୟ 11ଟା ଅଧ ହେବ, କିଛି ହଲିଲା ପରେ ଜଣାପଡ଼ିଲା। କ'ଣ ପାଇଁ ଆମେ ସେତେବେଳେ ଟିଭି ମିଶାରେ ଦେଖୁଥିଲୁ, ତ ଫ୍ୟାନ୍ ଟିକେ ହଲିଲା। ଆଉ ମୁଇଁ ଦେଖିଲି ଯେ ମୋତେ ସେମିତି ଲାଗିଲା ନା କ'ଣ, ବାହାରୁ ଦେଖିଲା ବେଳକୁ ଲୋକ ସବୁ ଜମା ହେଇଛନ୍ତି। କ'ଣ ପାଇଁ ଜମା ହେଇଛ ବେଳକୁ, ନାଇଁ ଭାଇ, ସେମିତି ଟିକେ ହଲିଲା ପରେ ଲାଗିଲା। ତାପରେ ମୁଇଁ କନଫର୍ମ ହେଲି ଯେ ପ୍ରାୟ 11ଟା, 11ଟା 35 ବେଳକୁ ଭୂମିକମ୍ପ ଟିକେ ହେଲା ବୋଲି।
ଖଟରେ ବସିଥିଲି, ଏମିତି ହଲିଲା। କ'ଣ ହଲିଲା ବୋଲି ମୁଇଁ ବାହାରେ ବାହାରିଲା ବେଲେ ସମସ୍ତଙ୍କୁ ପଚାରିଲି, ଯିଏ ଥିଲେ ସେମାନଙ୍କୁ ପଚାରିଲି, ନାଇଁ ଏମିତି ହଲିଲା, ଭୂମିକମ୍ପ ହେଲା ନା କ'ଣ ବୋଲି ସମସ୍ତଙ୍କୁ ପଚାରିବାରୁ, ନା ଏଇଟା ଭୂମିକମ୍ପ ହେଲା ବୋଲିକିନା କହିଲେ।
ଜଷ୍ଟ ଖାଇକି ରେଷ୍ଟ ନେଉଥିଲି, ପୁରା ଭାଇବ୍ରେସନ୍ ହେଲା ସାଉଣ୍ଡ ହେଇକି।